ପୂର୍ବ କାଳରେ ଲୋକମାନେ ପୃଥିବୀର ଆକାର ସମତଳ ବା ଫ୍ଲାଟ୍ ଆର୍ଥ ବୋଲି ବିଶ୍ୱାସ କରୁଥିଲେ। କିନ୍ତୁ ପରେ ପରେ ବୈଜ୍ଞାନିକ ତଥା ଦାର୍ଶନିକମାନଙ୍କ ଗବେଷଣା ଉତ୍ତାରେ ପୃଥିବୀକୁ ଗୋଲାକାର ଅଟେ ବୋଲି କୁହାଗଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆମ ପବିତ୍ର ଧର୍ମଶାସ୍ତ୍ର ବାଇବେଲ ଏହା ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ ଆଜକୁ ପ୍ରାୟ 2800 ବର୍ଷ ପୂର୍ବେ ହିଁ ଆଗରୁ ହିଁ ସେହି ପୁସ୍ତକରେ ପ୍ରକାଶ କରିଥିଲେ। ଯିଶାଇୟ 40 ପର୍ବ 22 ପଦର ପ୍ରଥମ ଅଂଶରେ ଏପରି ଲେଖାଯାଏ, ସେ ଭୂମଣ୍ଡଳର ଉପରେ ଉପବିଷ୍ଟ। ଏଠାରେ ଓଡ଼ିଆରେ ଯେଉଁ ଭୂମଣ୍ଡଳର ଉପରେ ଲେଖାଯାଏ, ତାହା ସରଳ ଭାଷାରେ ଗୋଲାକାର ପୃଥିବୀ ଉପରେ ବୋଲି ମୂଳ ଇଂରାଜୀର ଅନୁବାଦରେ ଦେଖିବାକୁ ପାଇଥାଉ। ଇଂରାଜୀରେ ଲେଖାଯାଏ, "It is he that sitteth upon the circle of the earth." ଅର୍ଥାତ୍ ବାଇବେଲ ଆମକୁ 2800 ବର୍ଷ ପୂର୍ବେ ହିଁ ପୃଥିବୀର ଆକାର ଗୋଲାକାର ଅଟେ ବୋଲି ସୂଚନା ଦେଇଥିଲା, ଯେଉଁ ବିଷୟକୁ ଦାର୍ଶନିକମାନେ ପରେ ଆବିଷ୍କାର କରିଥିଲେ। ତାହା ହେଉଛି ବାଇବେଲର ୟୁନିକନେସ୍, ବିଶିଷ୍ଟତା। ବିଜ୍ଞାନ ଏହାର ଆକାର ଆବିଷ୍କାର କରିବା ପୂର୍ବରୁ ହିଁ ବାଇବଲରେ ଏହା ଲିଖିତ ହୋଇଅଛି।